ପ୍ରତି ହଜାରରେ ପାଖାପାଖି 150 ଟଙ୍କା କମିଯାଏ, ତାହେଲେ ଲୋକଙ୍କୁ ନିଶ୍ଚୟ ଏହା ପୋଷେଇବ ବା ପକେଟକୁ ସୁହାଇବ। ଓକେ, କ୍ଷମା କରିବେ, ବୋଧେ ଲେଙ୍କାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ତାଙ୍କ ସହିତ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଅନ୍ୟପଟେ ଆମେ ଟିଭି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛୁ କି କାହାର ଦାମ ଶସ୍ତା ହେବ, ଅର୍ଥାତ୍ କାହାର ରେଟ୍ କମୁଛି ଏବଂ କାହାର ରେଟ୍ ବଢ଼ିବା ପାଇଁ ଯାଉଛି। କ୍ୟାନ୍ସର ଔଷଧ, ମୋବାଇଲ, ଆମଦାନୀ ସୁନା ଏସବୁ ଶସ୍ତା ହେବା ପାଇଁ ଯାଉଛି।
ତା ଦିଏ Cancer life saving zero custom duty, this is very good. Secondly, ଆପଣଙ୍କ ଯେଉଁ ଚାଷୀମାନଙ୍କ ପାଇଁ ଯେ ଜମି ଅଛି ଗାଁରେ, ବର୍ତ୍ତମାନ ଡିଜିଟାଲାଇଜେସନ୍ ହେଇଛି। ଡିଜିଟାଲାଇଜେସନ୍ ସେମାନେ ଅର୍ବାନ୍ ଏରିଆରେ ଥିଲା, ବଡ଼ ବଡ଼ ସିଟିରେ ଡିଜିଟାଲାଇଜେସନ୍ ଆପଣ ଲ୍ୟାଣ୍ଡ ରେକର୍ଡ଼ସ୍ ହେଇଯାଉଥିଲା। ବର୍ତ୍ତମାନ ସେମାନେ ଚାଷୀମାନଙ୍କ ଜମିକୁ ଡିଜିଟାଲାଇଜେସନ୍ କରିବେ। ସେ ଡିଜିଟାଲାଇଜେସନ୍ରେ କ'ଣ ହେବ? ଚାଷୀମାନେ ଡାଇରେକ୍ଟ ସବସିଡ଼ି ପାଇପାରିବେ। ଯେଉଁ ଆଗେ ଚିଟିଂ ହେଉଥିଲା, ଆପଣଙ୍କ ପାଖେ ଜମି ନେଇ ଆପଣ ସବସିଡ଼ି ପାଇଯାଉଛନ୍ତି, ଯାହା ପାଖେ ଜମି ଅଛି ସେ କିଛି ବେନିଫିଟ୍ ପାଉନଥିଲା। ତ ସେଇଟା ଗୋଟେ ଭଲ ହେବ। ତାପରେ ଆପଣଙ୍କୁ ଯେଉଁ ସିଡ୍, ପେଷ୍ଟିସାଇଡ଼୍ ଡ୍ରୋନ୍ ସାଙ୍ଗେ ଦିଆ ହେଉଥିଲା, ସେଇଟା ହେଇପାରିବ। ସୋ ଏଗ୍ରିକଲଚର ପାଇଁ ବହୁତ ଅଧିକା ସେ କରୁଛନ୍ତି। Thank you.
Sir, ଟିକେ ବାଇଟ୍ ନେଇ।
ଆପଣ ଶୁଣୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା। ମହଙ୍ଗା କ'ଣ ହେବ, ଶସ୍ତା କ'ଣ ହେବ? ମହଙ୍ଗା ହେବ ଟେଲିକମ୍ ଉପକରଣ, ମହଙ୍ଗା ହେବ ବିମାନ ଯାତ୍ରା ଏବଂ ମହଙ୍ଗା ହେବ ସିଗାରେଟ, ଯେଉଁ କଥା ଆମେ ପୂର୍ବରୁ କହୁଥିଲେ। ପ୍ଲାଷ୍ଟିକ ଉପକରଣ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ତ ଏଥର ବଜେଟ୍‌ରେ ବିଭିନ୍ନ କ୍ଷେତ୍ରକୁ ଫୋକସ୍ ଦେଇଛନ୍ତି ସରକାର ଏବଂ ଶସ୍ତା ଯଦି ଦେଖିବା, ତା ଭିତରେ ମୋବାଇଲ ରହିଛି, ଶସ୍ତା ଭିତରେ କ୍ୟାନ୍ସର ଔଷଧ ରହିଛି, ଆମଦାନୀ ହୋଇଥିବା ସୁନା, ରୂପା, ପ୍ଲାଟିନମ୍ ଏସବୁ ବି ଶସ୍ତା ହୋଇଥିବା ରହିଛି।
नए टैक्स स्लैब की घोषणा हुई है। ये सभी अभिनंदनीय है, स्वागत योग्य है। इस पूरे बजट को अगर मैं कह सकता हूं कि यह बजट भारत को $5 ट्रिलियन की इकोनॉमी में बदलने के संकल्प के साथ ही दुनिया के ग्रोथ इंजन के रूप में भारत की भूमिका को और विकसित भारत की संकल्पना को साकार करने का एक आर्थिक दस्तावेज के रूप में यह देश की संसद में प्रस्तुत किया गया है। इस
କି ସରକାରୀ ଚାକିରିଆ, ତାଙ୍କ ପାଇଁ ଆଗରୁ ଇଏଟା ପରିସୀମାଟା ଥିଲା 50,000 ଟଙ୍କା ବର୍ଷକୁ ଡିଡକ୍ସନ୍। ଏବେ ତାକୁ ବଢ଼େଇ ଦେଲେ 75,000। ଆକ୍ଚୁଆଲି ଡିମାଣ୍ଡ ଥିଲା ଲକ୍ଷେ ପର୍ଯ୍ୟନ୍ତ, କିନ୍ତୁ 75,000 ବି ବଢ଼େଇଛନ୍ତି। ସେଇଟା ମୁଁ ଭାବୁଛି ମୋଟାମୋଟି ସ୍ୱାଗତଯୋଗ୍ୟ, କାହିଁକିନା ଜିନିଷର ଦରଦାମ ବଢ଼ିଗଲାଣି ଏବଂ ଯେଉଁମାନେ ଚାକିରି କରନ୍ତି ତାଙ୍କ ପାଇଁ କିଛି ଡିଡକ୍ସନ୍ ନଥାଏ ଇନକମ୍ ଟ୍ୟାକ୍ସରେ। ବିଜନେସ୍ ଯେଉଁମାନେ କରନ୍ତି ତାଙ୍କ ପାଇଁ ସେଲ୍ସରୁ ଖର୍ଚ୍ଚର ସବୁ ଡିଡକ୍ସନ୍ ଥାଏ, କିନ୍ତୁ ଚାକିରିବାଲାଙ୍କ ଡିଡକ୍ସନ୍ ନାହିଁ। ତେଣୁ ଏଇଟା ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ଘର ବଜେଟ୍ ପାଇଁ ସାହାଯ୍ୟ କରିବ। ଦ୍ୱିତୀୟ କଥା ହେଲା, ନ୍ୟୁ ରେଜିମ୍ରେ ଯେଉଁମାନେ ଯିବେ, ଟ୍ୟାକ୍ସ ରେଟ୍ର ମାର୍ଜିନାଲ୍ ଚେଞ୍ଜ କରିଛନ୍ତି, କିନ୍ତୁ ଅଲ୍ଟିମେଟଲି ସେ ଯାହା କହୁଛନ୍ତି 17,500 ଟଙ୍କାର ବେନିଫିଟ୍, ଟ୍ୟାକ୍ସ ବେନିଫିଟ୍ ହେବ ଜଣେ କରଦାତାକୁ ସାମୂହିକ ଭାବରେ। ତେଣୁ ଯେଉଁଟାକି 3 ଲକ୍ଷରୁ 6 ଲକ୍ଷ ଥିଲା 5%, ସେଇଟା 3 ଲକ୍ଷରୁ 7 ଲକ୍ଷ କରିଦେଲେ। ତେଣୁ ସେ ଏକ୍ସଟ୍ରା 5,000 ଟଙ୍କା ଟ୍ୟାକ୍ସ ବେନିଫିଟ୍ ପାଇବ, ଲକ୍ଷେ ଟଙ୍କା ଯେଉଁ ଆଡ଼ିସନାଲ୍ ଯେଉଁ ରହିଲା ଇନକମ୍। ତେଣୁ ଏଇସବୁ ଭାବରେ ଛୋଟିଆ ମୋଟିଆ ଚେଞ୍ଜ କରିଛନ୍ତି। କିନ୍ତୁ ଆଉ ଗୋଟେ ବଡ଼ ଚେଞ୍ଜ ହେଇଛି କ୍ୟାପିଟାଲ ଗେନ୍ସରେ, ଯେଉଁଟାକି ଯେତେବେଳେ ଆପଣ ଗୋଟେ କ୍ୟାପିଟାଲ ଆସେଟ୍, ଯେଉଁଟାକି ସେୟାର ହେଇପାରେ କି ଜମି ହେଇପାରେ କି ଘର ହେଇପାରେ କି ଗୋଟେ ଫ୍ୟାକ୍ଟ୍ରି ହେଇପାରେ, ଯଦି ବିକ୍ରି କରୁଛନ୍ତି ଯେତେବେଳେ, ତାର ଯେଉଁ ଟ୍ୟାକ୍ସଟା, ଯେଉଁ ପରସେଣ୍ଟେଜଟା, ତା ଦେହରେ ଚେଞ୍ଜ ଆସିଛି। ଯେଉଁଟା 10% ଥିଲା ଲଙ୍ଗ ଟର୍ମ କ୍ୟାପିଟାଲ ଆସେଟ୍, ତାକୁ ହେଇଯାଇଛି 12.5%, ଏବଂ ଯେଉଁଟାକି ସର୍ଟ ଟର୍ମ କ୍ୟାପିଟାଲ ଆସେଟ୍ ଥିଲା 15% ଟ୍ୟାକ୍ସ ରେଟ୍, ତା 20%। ଏଇଟାର ଅସର ପଡ଼ିଛି କ୍ୟାପିଟାଲ ମାର୍କେଟ ଉପରେ, ସେୟାର ମାର୍କେଟ ଉପରେ। ଆଜି ସେ ଯୋଗୁଁ ମାର୍କେଟ ଡାଉନ୍ ଅଛି ଏବଂ କାଫି ଡାଉନ୍ ଯାଇଥିଲା ସକାଳେ, ଏବେ ଟିକେ ରିକଭର କରିଛି। କିନ୍ତୁ ଇଏ ଗୋଟେ କୁପ୍ରଭାବ ପଡ଼ିଛି ମୋ ଭାବରେ। କିନ୍ତୁ ଇଏ ସରକାରଙ୍କୁ ବି ଦରକାର, ରେଭିନ୍ୟୁ ଦରକାର। ତେଣୁ ଭାବୁଛି ଏଇ ଭାବରେ ସେମାନେ ରେଭିନ୍ୟୁ ଜେନେରେଟ୍ କରିବାକୁ ଚେଷ୍ଟା କରୁଛନ୍ତି।
ସାର୍, ଓଭରଅଲ୍ ଯଦି ଦେଖିବା ତାହେଲେ ନିର୍ମଳା ସୀତାରମଣ କେଉଁ କେଉଁ ସେକ୍ଟର ଉପରେ ଗୁରୁତ୍ୱ ଦେଇଛନ୍ତି ଆଉ ଯେଉଁଟାକି ପଜିଟିଭ୍ ସାଇନ୍ ବାହାରିବ?
ପଜିଟିଭ୍ ସାଇନ୍ ମୋତେ ଯଦି କହିବେ ବଜେଟ୍ର, ଗୋଟେ ହେଲା ସେ ଯେଉଁ ଇଣ୍ଟର୍ନସିପ୍ ପ୍ଲାନ୍ଟା କରିଛନ୍ତି, କୋଟିଏ ଯୁବକଙ୍କୁ, ଯେଉଁମାନେ ସ୍କିଲ୍ଡ ଯୁବକଙ୍କୁ ବିଭିନ୍ନ କମ୍ପାନୀରେ ନିୟୋଜିତ କରାଯିବ ବର୍ଷ ପର୍ଯ୍ୟନ୍ତ ଏବଂ ସେମାନଙ୍କୁ ଟ୍ରେନିଂ ଦିଆଯିବ, 5,000 ଟଙ୍କା ଲେଖା ବେତନ ବି ଦିଆଯିବ। ସେଇଟା ଭାବୁଛି ବହୁତ ସ୍ୱାଗତଯୋଗ୍ୟ, ଅଧିକ ଯଦିଓ ସଂଖ୍ୟା ବହୁତ କମ୍, କାହିଁକିନା ଆମକୁ ଯାହା ଇକୋନୋମିକ୍ ସର୍ଭେ କହିଥିଲା ଯେ 80 ଲକ୍ଷ ଚାକିରି, ନୂଆ ଚାକିରି ଦରକାର ପ୍ରତ୍ୟେକ ବର୍ଷ ଇଣ୍ଡିଆକୁ, ଯଦି ସେଇ ଯେଉଁ ଗ୍ରୋଥ୍ ରେଟ୍, ଯେଉଁ ଆମର ଯେଉଁ ଟାର୍ଗେଟେଡ୍ ଗ୍ରୋଥ୍ ରେଟ୍ ରହିଛି 7% ଯଦି ଆଚିଭ୍ କରିବାକୁ 80 ଲକ୍ଷ ପିଲାଙ୍କୁ ଆମକୁ ଚାକିରି ଦେବାକୁ ପଡ଼ିବ। ତେଣୁ ଇଏ ସେଇଟା ସେ ପୂରଣ କରୁନି, କିନ୍ତୁ ନିଶ୍ଚିତ ଭାବରେ ପିଲାଙ୍କୁ ପ୍ରସ୍ତୁତ କରିଦେବ ଯେ ଯେହେତୁ ସେମାନେ ଗୋଟେ ଅଭିଜ୍ଞତା ଆସିବ କମ୍ପାନୀରେ ନିଜେ ଯାଇ କାମ କଲାବେଳକୁ, ଯେଉଁଟାକି କ୍ଲାସରୁମ୍ ଯଥେଷ୍ଟ ଅଲଗା।
ସେ ନିଜେ କେମିତି ଭଲ ଚାକିରି ପାଇପାରିବେ ବଡ଼ ବଡ଼ କମ୍ପାନୀ, ସେଇଟା ତାଙ୍କୁ ସାହାଯ୍ୟ କରିବ।
ଯଦି ଆମେ ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଟୁରିଜିମ୍ ସେକ୍ଟର କଥା କୁହନ୍ତୁ, ଯେଉଁ ଅଦର ସେକ୍ଟର କଥା କୁହନ୍ତୁ, ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ କେତେ ଗୁରୁତ୍ୱପୂର୍ଣ୍ଣ?
ଓଡ଼ିଶାରେ ଟୁରିଜମ୍ ହେବ ବୋଲି ନିର୍ମଳା ସୀତାରମଣ ଆନାଉନ୍ସ କଲେ, କିନ୍ତୁ ଠୋସ୍ କିଛି ଜାଗା ନାଁ କହିଲେନି, ଯାହାଦ୍ୱାରା କି ସ୍ପଷ୍ଟ ଜଣାପଡ଼ୁଛି ଯେ କୌଣସି ବଜେଟ୍ ପ୍ରୋଭିଜନ୍ ହେଇନି। ଯେପର୍ଯ୍ୟନ୍ତ ବଜେଟ୍ ପ୍ରୋଭିଜନ୍ ନ ହେଇଛି, ଓଡ଼ିଶା ଟୁରିଜମ୍ ଡେଭଲପ୍ କରିବା କଷ୍ଟ। ତେଣୁ ମୁଁ ଭାବୁଛି ରାଜ୍ୟ ସରକାର ତା ଦେହରେ ପଦକ୍ଷେପ ନେବେ। ଯଦି କେନ୍ଦ୍ର ସରକାର ବୈଷୟିକ ଜ୍ଞାନ ଦେଇପାରନ୍ତି କି ଆଡ଼ଭାଇସ୍ ଦେଇପାରନ୍ତି କି ପ୍ରୋଜେକ୍ଟ ରିପୋର୍ଟ ତିଆରି କରିଦେଇପାରନ୍ତି। ଓଡ଼ିଶାର ସ୍କୋପ୍ ବହୁତ ଅଛି ବୋଲି ସେ କହିଲେ, କିନ୍ତୁ ଟୁରିଜମ୍ ଡେଭଲପମେଣ୍ଟ ପାଇଁ ସ୍ପେସିଫିକାଲି କେଉଁ ଜାଗା ଡେଭଲପ୍ ହେବ, କେତେ ଟଙ୍କା ସାଙ୍କସନ୍ ହେବ, ସେ ବିଷୟରେ କିଛି କହିଲେନି। ସେଇଟା ପରବର୍ତ୍ତୀ କାଳରେ ଜଣାପଡ଼ିବ। ଏବଂ ଯଦି ହୁଏ, କାହିଁକିନା ଗୋଟେ ଜିନିଷ ଯେ କେନ୍ଦ୍ର ସରକାର ମାନିଲେ ଯେ ଓଡ଼ିଶାର ଟୁରିଜମ୍ ସ୍କୋପ୍ ବହୁତ ଅଛି, ଯେଉଁଟାକି ରାଜ୍ୟ ସରକାର ବି ଆଗରୁ ମାନୁଥିଲେ, ରାଜ୍ୟ ସରକାର ଚେଷ୍ଟା କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେତିକି ସଫଳତା ମିଳିବା କଥା ମିଳିନାହିଁ। କିନ୍ତୁ ମୁଁ ଭାବୁଛି କେନ୍ଦ୍ର ସରକାରଙ୍କର ପୋଜିସନରେ ଏବେ ରାଜ୍ୟ ସରକାର କିଛି ସଫଳତା ପାଇପାରିବେ।
ଆଉ ଗୋଟେ କଥା, ଯେଉଁ କିଛି ଶସ୍ତା ହେଲା ଆଉ କିଛି ଦିଗରେ, ଆଉ କୃଷି ଏଇ କ୍ଷେତ୍ରକୁ କେମିତି କ'ଣ ଦେଖୁଛନ୍ତି?
ହଁ, କୃଷିର ଗୋଟେ ବଡ଼ ସେମାନେ ରେଭଲ୍ୟୁସନାରୀ ଷ୍ଟେପ୍ ନେଇଛନ୍ତି, ଯେଉଁଟା ମୁଁ ଭାବୁଛି ଯେଉଁ ଲ୍ୟାଣ୍ଡ ରେକର୍ଡ଼। ଦେଖନ୍ତୁ, ଆମର ଯେଉଁ ଜମିବାଡ଼ି ପଟ୍ଟା ହେଉ କି ଯାହା ଯେଉଁ ରେକର୍ଡ଼ ରହୁଛି, ଯେଉଁ ଖତିଆନ ହେଉ, ତା ଦେହରେ ବହୁତ ଅବ୍ୟବସ୍ଥା ଅଛି। ଡିଜିଟାଇଜ୍ ହେଇନି କମ୍ପ୍ଲିଟଲି, ସାରା ଭାରତବର୍ଷରେ ହେଇନି। କେନ୍ଦ୍ର ସରକାର ଚେଷ୍ଟା କରିବେ ଯେ ପ୍ରତ୍ୟେକ କୃଷି ପରିବାର ହେଉ କି କୃଷକ ହେଉ, ତା ନାଁରେ ଯେଉଁ ଜମିଟି ଅଛି ସେଇଟା ତା ନାଁରେ ଆକ୍ଚୁଆଲି ରହୁ। ବହୁତ ଜାଗାରେ ଆପଣ ଦେଖିବେ ଓଡ଼ିଶାରେ ତା ଅଜା ନାଁରେ ଜମି ଅଛି, ମ୍ୟୁଟେସନ୍ ହେଇନାହିଁ, ଏବଂ ମ୍ୟୁଟେସନ୍ ପାଇଁ ସେ ଗଲେ ରେଭିନ୍ୟୁ ଅଫିସ୍ ଦୌଡ଼ି ଦୌଡ଼ି ତାକୁ ଚପଲ ଛିଣ୍ଡିଯିବ, ହେଇପାରୁନି। ତେଣୁ ଏଇଟା ଯଦି ସରଳୀକରଣ ହେଇଯିବ, ଲୋକ ମାନେ ଆରାମରେ ତାଙ୍କ ନିଜ ନିଜ ଟାଇଟଲଟା ପାଇବେ, ତା ନିଜର ଓନରସିପ୍ ଯେଉଁ ଅଛି ଜାଣିପାରିବେ ଏବଂ ତା କାର୍ଡ଼ ଗୋଟେ ପାଇବେ। ତେଣୁ ତାଙ୍କ ଲୋନ୍ ନେବା ସୁବିଧା ହେବ, ତାଙ୍କର ଆର୍ଥିକ ପରିସ୍ଥିତି ବଦଳିଯିବ ବୋଲି ମୁଁ ଭାବୁଛି।
Okay sir, thank you sir. Sir, card ଅଛି।
କରୁଛୁ ରାଜନୀତି ବ୍ୟକ୍ତି ବିଶେଷ ହୁଅନ୍ତୁ ବା ଯେଉଁମାନେ ଅର୍ଥନୀତି ବିଶେଷଜ୍ଞ ଅଛନ୍ତି, ଚଳିତ ବଜେଟକୁ ବା ବର୍ତ୍ତମାନର ବଜେଟକୁ ନେଇ ତାଙ୍କର ମତାମତ କ'ଣ, ସେମାନେ କେତେ ଦୂର ସନ୍ତୁଷ୍ଟ ହେଉଛନ୍ତି ଏଇ ବଜେଟକୁ ନେଇ। ଏହାରି ଭିତରେ ଆମେ କିଛି ପ୍ରତିକ୍ରିୟା ଶୁଣୁଥିଲେ କି କିଛି ବଳିଷ୍ଠ ପଦକ୍ଷେପ ମଧ୍ୟ ନେଇଛନ୍ତି ସରକାର, ଅର୍ଥାତ୍ କୃଷି କ୍ଷେତ୍ର ପାଇଁ କିଛି ବଳିଷ୍ଠ ପଦକ୍ଷେପ ନିଆଯାଇଛି। ସେଇଭଳି ନିଯୁକ୍ତି ପାଇଁ ବା ନିଯୁକ୍ତି କିଭଳି ପାଇପାରିବେ ବେରୋଜଗାର ମାନେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର।
जीडीपी के मुकाबले में अगर आप देखेंगे तो वो रेशियो जो expenditure upon as percentage of GDP वो घटा है। अब आपकी आमदनी बढ़ी है 14.5% और आपका खर्चा जो आप बढ़ा रहे हो वो है 5.9%। तो आमदनी इतनी ज़्यादा बढ़ी है और खर्चा इतना कम है उसके मुकाबले में। इसका मतलब क्या है कि इकोनॉमी और कॉन्ट्रैक्ट होगी और कॉन्ट्रैक्ट होगी।
गोबर की खाद गेरो, ये गेरो, ये तो किसान कर ही रहा। आप उसकी अलग से मार्केटिंग आप अगर दे दोगे, उसकी अलग मार्केट दे दो उसकी, तो किसान तो नेचुरल फार्मिंग कुछ किसान कर रहे हैं।
राज्यों के साथ साझेदारी करके केंद्र सरकार डिजिटल इंफ्रास्ट्रक्चर बढ़ाने का।
ମୁଁ ମାଇନିଂ ଲିଜ୍ ହୋଲ୍ଡର ଏବଂ ଏଠି ମାଇନିଂ ଉପରେ ମୋର ବିଶେଷ ଇଣ୍ଟରେଷ୍ଟ ରହିଛି। ତେଣୁ ସ୍ପେଶାଲି ମୁଁ କହିବି ମାଇନିଂ ଉପରେ ଏଇଟା ଗୋଟେ ଭଲ ବଜେଟ୍ ଆସିଛି, କାରଣ ସେମାନେ କ୍ରିଟିକାଲ ମିନେରାଲ ଉପରେ ବିଶେଷ ଧ୍ୟାନ ଦେଇଛନ୍ତି, ଯେଉଁଟାକି ଆଗରୁ ଆମ ଦେଶରେ ଧ୍ୟାନ ଦିଆଯାଉନଥିଲା। ଏଗୁଡ଼ା ଯାହା କୁହନ୍ତି ମଡ଼ର୍ଣ୍ଣ ମିନେରାଲ। ତେଣୁ କ୍ରିଟିକାଲ ମିନେରାଲକୁ ଏମାନେ ଅକ୍ସନ୍, ଅଧିକରୁ ଅଧିକ କ୍ରିଟିକାଲ ମିନେରାଲ ଡିପୋଜିଟ୍ ଗୁଡ଼ା ଅକ୍ସନ୍ କରିବେ। ଓଡ଼ିଶାରେ ମଧ୍ୟ କ୍ରିଟିକାଲ ମିନେରାଲର ଡିପୋଜିଟ୍ ରହିଛି, ତେଣୁ ଓଡ଼ିଶା ନିଶ୍ଚିତ ଭାବରେ ଏଥିରେ ବେନିଫିଟେଡ଼ ହେବ। କ୍ରିଟିକାଲ ମିନେରାଲର ଯେଉଁ ଆମର କଷ୍ଟମ୍ ଡ୍ୟୁଟି ରହୁଛି, ସେମାନେ 25ଟା କ୍ରିଟିକାଲ ମିନେରାଲ ଉପରେ କଷ୍ଟମ୍ ଡ୍ୟୁଟି ପୁରା ଏକ୍ଜାମ୍ପ୍ଟ କରିଦେଇଛନ୍ତି। ତେଣୁ ଏବଂ ଅନ୍ୟାନ୍ୟ ପ୍ରିସିୟସ୍ ମେଟାଲ ଯେଉଁଗୁଡ଼ା ଅଛି, ଗୋଲ୍ଡ, ସିଲଭର, ପ୍ଲାଟିନମ୍, ତାପରେ ମଧ୍ୟ କଷ୍ଟମ୍ ଡ୍ୟୁଟି ରିଡ୍ୟୁସ୍ କରିଛନ୍ତି। ତାପରେ ଇନଫ୍ରାଷ୍ଟ୍ରକ୍ଚର ଉପରେ ମାନେ ବିଶେଷ ଧ୍ୟାନ ଦିଆଯାଇଛି। ଇନଫ୍ରାଷ୍ଟ୍ରକ୍ଚରରେ ପ୍ରାୟ 11 ଲକ୍ଷ କୋଟି ଟଙ୍କାର ଅଧିକ ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିବେ। ତାପରେ ସେମାନେ ରାଜ୍ୟ ସରକାରମାନଙ୍କୁ ମଧ୍ୟ କହିଛନ୍ତି ଯେ ରାଜ୍ୟ ଏନକରେଜ୍ କରୁଛନ୍ତି ସେମାନେ ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ କରନ୍ତୁ, ତାକୁ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ। ତା ଛଡ଼ା ପୁଣି ସେମାନେ ପ୍ରାଇଭେଟ୍ ସେକ୍ଟରକୁ ବି ଏନକରେଜ୍ କରୁଛନ୍ତି ଯେ ପ୍ରାଇଭେଟ୍ ସେକ୍ଟର ଇନଭେଷ୍ଟମେଣ୍ଟ ଯେଉଁ କରିବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ, ସେମାନେ ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ ମଧ୍ୟ ଦେବେ। ତା ଛଡ଼ା ଏଇଟା ତ ମେଜର ଜିନିଷ ରହିଲା ଆମର ମାଇନିଂ ଆଣ୍ଡ ମେଟାଲ ସେକ୍ଟର ପାଇଁ। ଅନ୍ୟାନ୍ୟ ମଧ୍ୟ ରହିଛି ଯେଉଁଟା MSME ଉପରେ ମଧ୍ୟ କିଛି ସେମାନେ ମୁଦ୍ରା ଲୋନ୍ ଇଏ ଉପରେ ବଢ଼େଇଛନ୍ତି ଏବଂ କୋଲେଟ୍ରାଲ ଉପରେ ମଧ୍ୟ ସେମାନେ କିଛି ଛୁଟ ଦେଇଛନ୍ତି। ତେଣୁ ମୁଁ ଭାବୁଛି ଓଭରଅଲ୍ ଗୋଟେ ଯଦି 10ରୁ ସ୍କୋର ଦିଆଯାଏ, ମୁଁ 7 ଦେବି, କାହିଁକି ଗ୍ରୋଥ୍ ଓରିଏଣ୍ଟେଡ଼ ଅଛି ଏବଂ ବେସିକାଲି ମିନେରାଲ, କ୍ରିଟିକାଲ ମିନେରାଲ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି।
ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ କହିବା, ତାହେଲେ ସାର୍ କେମିତି କ'ଣ ଦେଖନ୍ତି?
ଦେଖନ୍ତୁ, ଏଇ ଯେଉଁ ମିନେରାଲ କଥା କହିଲି, ମିନେରାଲରେ ଯେଉଁ ବିଶେଷ ଧ୍ୟାନ ଦିଆଯାଉଛି, ତା ଓଡ଼ିଶା ପାଇଁ ମଧ୍ୟ ବିଶେଷ ଭାବରେ ଉପକୃତ ହେବ। ଲଜିଷ୍ଟିକ୍ସ ଯେଉଁ ସେକ୍ଟରରେ, ଆମ ରେଲୱେର ନେଟୱାର୍କ ଡେଭଲପ୍ କ୍ଷେତ୍ରରେ, ଡେଡିକେଟେଡ୍ ଫ୍ରେଟ୍ କରିଡର ହେବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉପରେ ବିଶେଷ ଧ୍ୟାନ ଦିଆଯାଇଛି, ତା ପାଇଁ ଓଡ଼ିଶା ବେନିଫିଟେଡ଼ ହେବ। କିନ୍ତୁ ଅନ୍ୟାନ୍ୟ ଦିଗରେ ଯଦି ଆମେ ଦେଖିବା, ଯେମିତି ଆମର ଆନ୍ଧ୍ରପ୍ରଦେଶକୁ ଏବଂ ବିହାରକୁ ସ୍ପେଶାଲ ଆଟେନସନ୍ ଦିଆଯାଇଛି, ସେମିତି ଓଡ଼ିଶାକୁ ସେମିତି ସ୍ପେଶାଲ ଆଟେନସନ୍ ଦିଆଯାଇନି। ଖାଲି ଆମର ଯେଉଁ ଟୁରିଜିମ୍ କ୍ଷେତ୍ରରେ ଗୋଟେ ଜେନେରିକ୍ ଟର୍ମରେ ସେମାନେ କହିଛନ୍ତି ଯେ ଓଡ଼ିଶାର ଯେଉଁ ସିନିକ୍ ବ୍ୟୁଟିଟାକୁ ଡେଭଲପ୍ କରିବା ପାଇଁ ଆମେ ବିଶେଷ ଭାବରେ ଧ୍ୟାନ ଦେବୁ, କିନ୍ତୁ ସେମାନେ କୌଣସି ନମ୍ବର ଦେଇନାହାନ୍ତି, କେତେ ଟଙ୍କା ବଜେଟ୍ ଆଲୋକେଟ୍ ହେଇଛି, କ'ଣ ହେଇଛି ଦେଇନି, ଯେମିତି ବିହାର ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶକୁ ଦିଆଯାଇଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଓଡ଼ିଶାର ବାସୀ ହିସାବରେ ଆମେ ଡିସଆପଏଣ୍ଟେଡ଼, ବଟ୍ ମିନେରାଲ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେଉଁ ମାନେ ପ୍ରୋଭିଜନ୍ସ ଆସିଛି, ତା ଓଡ଼ିଶାକୁ ବେନିଫିଟ୍ ଦେବ।
ସାର୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି ଗୋଟେ ବଡ଼ ଇଏ କରିଛନ୍ତି, ତାକୁ କେମିତି ଦେଖନ୍ତି? 3 କୋଟି ଘର ପୁଣି ଆଉ ଥରେ।
ନା, ତ ନ୍ୟାଚୁରାଲ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା is a continuing programme, ତାହା ଚାଲି ଆସୁଛି। ତାପରେ ଓଭରଅଲ୍ ବିଶେଷ ଭାବେ ଧ୍ୟାନ ଦିଆଯାଇଛି, ଅଧିକରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଜେଟ୍ ଆଲୋକେଟ୍ କରାଯାଉଛି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଓଡ଼ିଶା ଆଜ୍ ଏ ଷ୍ଟେଟ୍।